ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ବିଜେବି ଅଟୋନମସ୍ ମହାବିଦ୍ୟାଳୟରେ ଯେଉଁ ଅଘଟଣ ଘଟିଲା, ରୁଚିକା ମହାନ୍ତି ନାମକ ଏକ +3 ଫାର୍ଷ୍ଟ ଇୟର୍ ଇତିହାସ ଅନର୍ସ ନେଇକରି ପାଠ ପଢ଼ୁଥିବା ଝିଅର ଯେଭଳି ଭାବରେ ଆତ୍ମହତ୍ୟା ହେଲା, ସୁଇସାଇଡ଼୍ କେସ୍ ଆସିଲା, ସାରା ଓଡ଼ିଶାକୁ ଆଜି ଦୋହଲେଇ ଦେଇଛି। ତିନି ଜଣ ସିନିୟର ଛାତ୍ରୀ ଯେଉଁମାନେ କି ତାକୁ ରେଗିଂ କରୁଥିଲେ ଏବଂ ସେ ରେଗିଂକୁ ସହି ନପାରି ରୁଚିକା ଆତ୍ମହତ୍ୟା କରିଛି। ଇଏ ବଡ଼ ସ୍ପର୍ଶକାତର ଏବଂ ଅଭାବନୀୟ ଘଟଣା, ଯାହାକି ସାରା ଓଡ଼ିଶାକୁ ଚହଲେଇ ଦେଇଛି। ଏ ଦୃଷ୍ଟିକୋଣରୁ ଆଜି ବିଧାନସଭା ଆରମ୍ଭ ହେବାର କ୍ୱେଶ୍ଚନ୍ ପ୍ରଶ୍ନପତ୍ର ସମୟ କାଳରେ ହିଁ ଭାରତୀୟ ଜନତା ପାର୍ଟି, ମୁଁ ନିଜେ ତାକୁ ବାଚସ୍ପତିଙ୍କର ଦୃଷ୍ଟି ଆକର୍ଷଣ କରିଥିଲି, ଯାହାକି ବାଚସ୍ପତି ମୋ କଥାକୁ ଶୁଣିନଥିଲେ ଏବଂ ବାଧ୍ୟ ହୋଇକରି ଆମେ ଯେତେବେଳେ ଏ କଥାକୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହିସାବରେ ଆଧାର କରିକରି ୱେଲ୍କୁ ଗଲୁ, ବିଧାନସଭା ମୁଲତବୀ ରଖାଯାଇଥିଲା ଏବଂ ଯେତେବେଳେ ଜିରୋ ପ୍ରଶ୍ନ ଆସିଲା, ଏ କଥାକୁ ମୁଁ ଉପସ୍ଥାପନା କରିଥିଲି। ଏବଂ ଯଦି ଆମେ ଦେଖିବା, ଗତ 5 ବର୍ଷ ଭିତରେ ଓଡ଼ିଶାରେ ପାଖାପାଖି 3100 କେସ୍ ରୁଚିକା ମହାନ୍ତିଙ୍କ ଭଳିଆ ଅନେକ ଛାତ୍ରଛାତ୍ରୀଙ୍କର ଜୀବନ ଅକାଳରେ ଝଡ଼ି ପଡ଼ିଛି, ତାଙ୍କ ପରିବାର ନଷ୍ଟ ହୋଇଯାଇଛି। ସେଭଳି ପରିପ୍ରେକ୍ଷୀରେ ଏହାକୁ ସରକାର ହାଲୁକା ଭାବରେ ନେବା ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ତଦନ୍ତ ଚାଲିଛି, ରିପୋର୍ଟ ଆସିଲେ ଏହାର ରିପୋର୍ଟକୁ ଆଧାର କରିକିରି କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ଯାହା କହୁଛନ୍ତି, ତାହା ଦୁର୍ଭାଗ୍ୟଜନକ କଥା। ଓଡ଼ିଶା ସରକାର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଯେଭଳି ଭାବରେ ଆଜି ବିଫଳ ହୋଇଛନ୍ତି ଏବଂ ଆଜି ବିପର୍ଯ୍ୟସ୍ତ ହୋଇଛି ଆଇନ ଶୃଙ୍ଖଳା, ସେ ପରିପ୍ରେକ୍ଷୀରେ ରୁଚିକା ମହାନ୍ତି ଆଗାମୀ ଦିନରେ ଦୋଷୀକୁ ଦଣ୍ଡ ଦେବାରେ ଏ କେସ୍ରେ ସରକାର ସକ୍ଷମ ହେବେ କି, ତା ପ୍ରଶ୍ନ ଆସୁଛି। ସେଥିପାଇଁ ଆମର ଏ ସରକାର ଉପରେ ଭରସା ରହୁନାହିଁ, ଏ ଗୃହ ବିଭାଗ ଉପରେ ଭରସା ନାହିଁ, ପୋଲିସ ପ୍ରଶାସନ ଉପରେ ଭରସା ନାହିଁ। ସେଥିପାଇଁ ମୁଁ ଦାବି କରିଛି ସିବିଆଇ ତଦନ୍ତ କରିବା ପାଇଁ। 3100 କେସ୍, ରୁଚିକା ମହାନ୍ତିଙ୍କର କେସ୍ ସମେତ ଯେଭଳି ଭାବରେ କେସ୍ ଆଜି ଗୋଟିଏ ବି ରିପୋର୍ଟ ଆସିନାହିଁ, ସେ ଦୃଷ୍ଟିକୋଣରୁ ସିବିଆଇ ତଦନ୍ତ କରିବା ପାଇଁ ଦୃଢ଼ ଦାବି ଆଜି ଆମେ ଉପସ୍ଥାପନା କରିଛୁ ଏବଂ ଆଜି ଗୃହରେ ଅନେକ ସଦସ୍ୟ ମଧ୍ୟ ଏ କଥାକୁ ସମର୍ଥନ ଦେଇଛନ୍ତି ଏବଂ ରାଜ୍ୟ ସରକାର ତୁରନ୍ତ ସିବିଆଇ ତଦନ୍ତ କରିବା ପାଇଁ ଆଗେଇ ଆସିବା ଦରକାର ଏବଂ ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦେବା ସହିତ ଓଡ଼ିଶାରେ ଆଇନ ଶୃଙ୍ଖଳାକୁ ଯେଭଳି ଭାବରେ ନିୟନ୍ତ୍ରଣ କରିବା କଥା, ସେ ଦିଗରେ ଆଗେଇ ଆସନ୍ତୁ ଏବଂ ସିବିଆଇ ତଦନ୍ତ କରନ୍ତୁ, ସେଥିପାଇଁ ଆମେ ଦାବି ଜଣାଇଛୁ।